ଦେଶରେ କରୋନା ମାମଲା ଧୀରେ ଧୀରେ କମୁଛି, ହେଲେ ବିପଦ ଟଳେନି। ଏଭଳି ସ୍ଥିତିରେ ମାସ୍କ ସବୁଠୁ ବଡ଼ ଅସ୍ତ୍ର। ଆମେ ଆପଣମାନଙ୍କୁ ବାରମ୍ବାର ଅନୁରୋଧ କରୁଛୁ, ମାସ୍କ ପିନ୍ଧନ୍ତୁ। ନ୍ୟୁଜ୍ 18ର ଅଭିଯାନ #ମାସ୍କପେହନୋଇଣ୍ଡିଆ। ଆପଣ ଶପଥ ନିଅନ୍ତୁ, ଯେ ପର୍ଯ୍ୟନ୍ତ ମହାମାରୀ ଅଛି ମୁହଁରୁ ମାସ୍କ କାଢ଼ିବେ ନାହିଁ। ଏବେ ଆସନ୍ତୁ ଯିବା ଖବରକୁ। ଏପ୍ରିଲରୁ ସ୍କୁଲରେ ପୁଣି ଆରମ୍ଭ ହେବ ମଧ୍ୟାହ୍ନ ଭୋଜନ। ପିଲାଙ୍କୁ ସ୍କୁଲରେ ପୁଣି ମଧ୍ୟାହ୍ନ ଭୋଜନ ଦେବାକୁ ଗଣଶିକ୍ଷା ବିଭାଗର MDM unit nodal officer ଚିଠି ଲେଖିଛନ୍ତି। ସେ ସବୁ ଜିଲ୍ଲାପାଳଙ୍କୁ ଚିଠି ଲେଖି ପିଲାମାନଙ୍କୁ ମଧ୍ୟାହ୍ନ ଭୋଜନ ଯୋଗାଇବାକୁ ନିର୍ଦ୍ଦେଶ ଦେଇଛନ୍ତି। କୋଭିଡ ଗାଇଡଲାଇନ ସହ ପିଲାଙ୍କୁ ମଧ୍ୟାହ୍ନ ଭୋଜନ ଦେବାକୁ ରହିଛି ଚିଠିରେ ଉଲ୍ଲେଖ। ଆଉ ମଧ୍ୟାହ୍ନ ଭୋଜନ ସମୟରେ ସମସ୍ତ ଆନୁଷଙ୍ଗିକ ବ୍ୟବସ୍ଥା ପାଇଁ ସ୍ୱତନ୍ତ୍ର SOP ଜାରି ହୋଇଛି, ଯେଉଁଥିରେ ମାର୍ଚ୍ଚ 2020ରୁ ଷ୍ଟକ୍ ଥିବା ରୋଷେଇ ସାମଗ୍ରୀକୁ ନଷ୍ଟ କରିବାକୁ ପରାମର୍ଶ ଦିଆଯାଇଛି। କେତେ ରୋଷେଇ ସାମଗ୍ରୀ ନଷ୍ଟ ହୋଇଛି ସେ ନେଇ ସ୍କୁଲ ପ୍ରଧାନ ଶିକ୍ଷକ ରିପୋର୍ଟ ଦେବେ। ସିଇଓ, ଡିଇଓ ଏବଂ ବିଇଓ ଗୁଣବତ୍ତାର ପରୀକ୍ଷା କରିବେ। ଏହାସହ ରୋଷେଇ ଘର ବାହାର ପାର୍ଶ୍ୱ ପରିଷ୍କାର ପରିଚ୍ଛନ୍ନ କରିବାକୁ ନିର୍ଦ୍ଦେଶ ରହିଛି। ଡାଲି, ଚାଉଳ ଏବଂ ଅନ୍ୟାନ୍ୟ ଖାଦ୍ୟ ସାମଗ୍ରୀର ଗୁଣବତ୍ତା ପରୀକ୍ଷା ପାଇଁ ନିର୍ଦ୍ଦେଶ ହୋଇଛି। ମହାମାରୀ କରୋନା ପାଇଁ ରାଜ୍ୟରେ ବନ୍ଦ ଥିଲା ମଧ୍ୟାହ୍ନ ଭୋଜନ। ପିଲାମାନଙ୍କୁ ମଧ୍ୟାହ୍ନ ଭୋଜନ ବାବଦକୁ ଟଙ୍କା ପ୍ରଦାନ କରାଯାଉଥିଲା, ଆଉ ଟଙ୍କା ସେମାନଙ୍କ ଆକାଉଣ୍ଟରେ ଜମା ହେଉଥିଲା। କିଛି ସ୍ଥାନରେ ଚାଉଳ ଓ ଡାଲି ଆଦି ବଣ୍ଟନ କରାଯାଉଥିଲା। ଏବେ କିନ୍ତୁ କରୋନା କୋପ କମିଛି, ପୂର୍ବପରି ସ୍କୁଲ ବି ଖୋଲିଛି। ପିଲାମାନେ କୋଭିଡ ଗାଇଡଲାଇନରେ ସ୍କୁଲ ଆସି ପାଠ ପଢୁଛନ୍ତି। ପିଲାମାନେ ଯେପରି ସ୍କୁଲରେ ଭୋକିଲା ନ ରହିବେ ସେଥିପ୍ରତି ଧ୍ୟାନ ଦେଇ ରାଜ୍ୟ ସରକାର ପୁଣି ଥରେ ମଧ୍ୟାହ୍ନ ଭୋଜନ ବ୍ୟବସ୍ଥା କରିବାକୁ ନିର୍ଦ୍ଦେଶ ଦେଇଛନ୍ତି।